ଝାଡ଼ଖଣ୍ଡରେ ଖୁବ୍ ଶୀଘ୍ର ବଦଳିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ। ମୁଖ୍ୟମନ୍ତ୍ରୀ ପଦରୁ ଚମ୍ପାଇ ସୋରେନ ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ରାଜନୀତିରେ ଇଏ ଆଉ ଗୋଟିଏ ନୂଆ ମୋଡ଼। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ ଏବଂ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଗୋଟେ ପ୍ରକାର ସଂକେତ, ସ୍ପଷ୍ଟ ସଂକେତ ମିଳିସାରିଛି, କାରଣ ଇସ୍ତଫା ଦେଇସାରିଛନ୍ତି ଚମ୍ପାଇ ସୋରେନ ଏବଂ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହେମନ୍ତ ସୋରେନ। ରାଞ୍ଚିରେ ଇଣ୍ଡିଆ ମେଣ୍ଟ ବୈଠକରେ ହେମନ୍ତଙ୍କୁ ପୁଣି ଥରେ ନେତୃତ୍ୱ ଦେବାକୁ ନିଷ୍ପତ୍ତି ହୋଇଥିବା ଯାହା ଜଣାପଡ଼ିଛି ଏବଂ ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ମଧ୍ୟ ନେତା ନିର୍ବାଚିତ ହୋଇଛନ୍ତି ହେମନ୍ତ ସୋରେନ। ଆଉ ତାପରେ ମୁଖ୍ୟମନ୍ତ୍ରୀ ପଦରୁ ଚମ୍ପାଇ ସୋରେନ ଇସ୍ତଫା ଦେବା ପରେ ଏବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ପଦରୁ ଚମ୍ପାଇ ସୋରେନଙ୍କର ଇସ୍ତଫା ପରେ ଏବେ ହେମନ୍ତ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଗୋଟେ ପ୍ରକାର ସ୍ପଷ୍ଟ, କାରଣ ରାଞ୍ଚିରେ ଇଣ୍ଡିଆ ମେଣ୍ଟ ବୈଠକରେ ହେମନ୍ତଙ୍କୁ ପୁଣି ଥରେ ନେତୃତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଆଉ ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ମଧ୍ୟ ନେତା ନିର୍ବାଚିତ ହୋଇଛନ୍ତି ହେମନ୍ତ ସୋରେନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଆଉ ତାରି ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଚମ୍ପାଇ ସୋରେନ ଇସ୍ତଫା ଦେଇଛନ୍ତି। ଆଉ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ପୁଣି ଥରେ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ଖୁବ୍ ଶୀଘ୍ର ବଦଳିବେ ମୁଖ୍ୟମନ୍ତ୍ରୀ ଯେଉଁ ଚର୍ଚ୍ଚା କରାଯାଉଥିଲା, ଏବେ ସ୍ପଷ୍ଟ ସଂକେତ ମିଳିସାରିଛି। ଜେଏମ୍ଏମ୍ ନେତା ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ। ରାଞ୍ଚିରେ ଇଣ୍ଡିଆ ମେଣ୍ଟ ବୈଠକରେ ହେମନ୍ତଙ୍କୁ ପୁଣି ଥରେ ନେତୃତ୍ୱ ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ହେମନ୍ତ ସୋରେନ।